ଘଟଗାଁ ତାରିଣୀ ଘଟଗଡିଆ ପୋଖରୀର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଘଟଗାଁ ବ୍ଲକ ବିଜେଡି ସରକାର ସମୟରେ କିପରି ଦୁର୍ନୀତିର ଗନ୍ତାଘର ପାଲଟିଥିଲା, ତାର ମହାଖୁଲାସା ହୋଇଛି। 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦର୍ଶାଯାଇଥିବା ଘଟଗାଁ ତାରିଣୀ ଘଟଗଡ଼ିଆ ପୋଖରୀରେ ଏସ୍ଏଫ୍ସିରେ 10 ଲକ୍ଷ ଏବଂ ଏମ୍ଜିଏନ୍ଆର୍ଇଜିଏରେ 10 ଲକ୍ଷ ଟଙ୍କା କିପରି ଚଳୁ ହୋଇଛି, ତାର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଏମ୍ଜିଏନ୍ଆର୍ଇଜିଏରେ କାର୍ଯ୍ୟାଦେଶ ଦିଆଯାଇଥିବା ମେଟ୍ କୌଣସି କାର୍ଯ୍ୟାଦେଶ ବାବଦରେ ଜାଣିନଥିବା ଭିଜିଲାନ୍ସ ଆଗରେ ସ୍ୱୀକାର କରିଛି। ଘଟଗାଁର ଯୁବ ଆଇନଜୀବୀ ଅନିଲ କୁମାର ଦେହୁରୀ ଆରଟିଆଇ ଆକ୍ଟରେ ତଥ୍ୟ ପାଇବା ପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସରେ ମାମଲା ରୁଜୁ ପରେ ଆଜି ତଦନ୍ତ ଆରମ୍ଭ ହୋଇଛି। ତେବେ ମୃତ୍ୟୁବରଣ କରିଥିବା ଲୋକ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା, ଅବସରପ୍ରାପ୍ତ ସରକାରୀ ଚାକିରିଆ, ବ୍ୟବସାୟୀ, ପୂଜକ ଏବଂ ଭତ୍ତା ପାଉଥିବା ହିତାଧିକାରୀ ନାମରେ ମାଷ୍ଟରରୋଲ କରାଯାଇ ଟଙ୍କା ହଡ଼ପ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ମେସିନରେ କାର୍ଯ୍ୟ କରି ଏହି ଲୋକମାନଙ୍କ ମାଧ୍ୟମରେ ଟଙ୍କା ଉଠାଇ ଅଫିସର ଏବଂ କଣ୍ଟ୍ରାକ୍ଟର ମାଲେମାଲ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅନିଲ କୁମାର ଦେହୁରୀ। ମୁଁ ଜଣେ ଯୁବ ଆଇନଜୀବୀ।
ସାର୍, ଏଇ ଯେଉଁ ଆପଣଙ୍କ ଯେଉଁ ଆଇଟିଆଇ ବିଷୟରେ, ଯେଉଁ ପୋଖରୀ ବିଷୟରେ ବହୁତ ବଡ଼ ଘୋଟାଲା ହେଇଥିଲା ଯେ ଏମିତି କାମ ହେଇନି, ସେ ବିଷୟରେ ଆଜି ଯେଉଁ ଆସିଥିଲେ ଲୋକସେବା, ସେ ବିଷୟରେ କ'ଣ କେମିତି ପଦକ୍ଷେପ ନେଲେ ଆଉ କ'ଣ କଲେ, ପ୍ରତିଶ୍ରୁତି କ'ଣ ଦେଲେ?
ମୁଁ ଆରଟିଆଇରେ ଯାହା ତଥ୍ୟ ମାଗିଥିଲି, ସେ ତଥ୍ୟକୁ ଦେଖିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯାହାଫଳରେ କି ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ 20 ଲକ୍ଷ ଟଙ୍କାର ଦୁର୍ନୀତି ଉପରେ ତାଙ୍କୁ ଲେଖିକି ଦେଇଥିଲି। ଭିଜିଲାନ୍ସ କ'ଣ କଲେ, ତାଙ୍କର ଦୁଇଟା ଡିପାର୍ଟମେଣ୍ଟ ଅଛି, ଗୋଟେ ହେଲା ଅମ୍ବୁଡସମ୍ୟାନ୍ ଡିପାର୍ଟମେଣ୍ଟ, ଗୋଟେ ହେଲା ଭିଜିଲାନ୍ସ ନିଜେ ତଦନ୍ତ କରୁଛନ୍ତି, ଯେଉଁଟା ପିପିଏସ୍ଏଫ୍। ଆଉ ମନରେଗାଟାକ ସେ ଅମ୍ବୁଡସମ୍ୟାନ୍କୁ ଦେଇଛନ୍ତି, ଯିଏକି ଆମର ଲୋକପାଳ ଅମ୍ବୁଡସମ୍ୟାନ୍ର। ସେ ଆଜି ଆସିଥିଲେ ଫିଲ୍ଡ ଭିଜିଟ୍ କରିବା ପାଇଁ। ବାଇ ପର୍ସନ୍ ସେ ଯାଇକି ମିଟ୍ କଲେ, ତ ଦେଖିଲେ ଏବଂ ଜାଣିଲେ କିଛି ୟା ଭିତରେ ଦୁର୍ନୀତି ହେଇଛି ଏବଂ ଆଗାମୀ ଦିନରେ ଆମର ଭିଜିଲାନ୍ସ ବିଭାଗ କ'ଣ ଆକ୍ସନ୍ ନେଉଛି ଉପରେ ଦେଖିବାର ଅଛି। ଆଉ ଆଶା ବି ଅଛି କି ଆମେ ଅଞ୍ଚଳବାସୀ ନ୍ୟାୟ ପାଇବୁ।